ମୋ ନଣନ୍ଦଙ୍କ ବାହାଘର ପାଇଁ ମୁଁ ପ୍ରଥମ ଥର କରି ଆସିଛି ମୋ ବଡ ମା ଶାଶୁଙ୍କ ଘର। ତ ରେଡି ହେଇକିନା ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଭେନ୍ୟୁରେ। ଆଉ ଆଜିର ମୋର ଏଇ ଲୁକ୍ଟି କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ଆଉ ସତରେ ଆଜି ବହୁତ ଦିନ ପରେ ଆମ ସମସ୍ତଙ୍କର ଦେଖା ହେଲା। ସମସ୍ତଙ୍କ ସାଙ୍ଗରେ ଦେଖା କରି ଭାରି ଖୁସି ଲାଗିଲା। ଫାଇନାଲି ଟିକେ ଫାଙ୍କା ମିଳିବାରୁ ଆମେ ଚାଲିଲୁ ନଣନ୍ଦ ରାଣୀକୁ ଦେଖା କରିବାକୁ। ଏଣ୍ଡ ସିରିୟସଲି, ବ୍ରାଇଡ ମାନେ ରେଡ୍ ଶାଢୀରେ ବହୁତ ହି ପ୍ରିଟି ଲାଗେ। ତ ଆମେ ସମସ୍ତେ ଷ୍ଟେଜରୁ ଓହ୍ଲେଇକିନା ଚାଲିଲୁ ଷ୍ଟାର୍ଟର ଖାଇବାକୁ। ଆଉ ଷ୍ଟାର୍ଟରଟା ଷ୍ଟାର୍ଟିଂ ହଉଛି ମୋର ଗୁପଚୁପରୁ। ଆଉ ମେନ୍ କୋର୍ସରେ ପ୍ଲେନ୍ ଭାତକୁ ମଟନ ଝୋଳ ପୁରା ଦାବି ଦେଇଗଲି। ଦେନ୍ ଡିନର ଏଣ୍ଡରେ ଗୋଟେ ଆଇସ୍କ୍ରିମ ଖାଇବି ବୋଲି ମୁଁ ନେଇକି ଆସିଥିଲି। ଆଉ ମୋ ନଣନ୍ଦ ମାନେ ମୋ ଭଣଜା ଭାଣିଜୀକୁ ବିଲକୁଲ ବି ଆଇସ୍କ୍ରିମ ଖାଇବାକୁ ଦଉନଥିଲେ। ଆଉ ହଁ, ମୁଁ ବି ଗୋଟେ ଷ୍ଟ୍ରିକ୍ଟ ମାଇଁ ହେଇକି ଆଇସ୍କ୍ରିମ ଖାଇବାକୁ ବିଲକୁଲ ଦେଲିନି। କିନ୍ତୁ ସେମାନେ କହିଲେ, ଯଦି ମାଇଁ ଆମକୁ ଆଇସ୍କ୍ରିମ ଦେବ, ପ୍ରତି ବଦଳରେ ତମକୁ ଗେଲ ଗୋଟେ ଗୋଟେ ମିଳିବ। ଆଉ ଠିକ ଏଇ କଥାରେ ମାଇଁ ବିଲକୁଲ ତରଳି ଗଲେ। ଗିନାଏ ଜାଗାରେ ଦୁଇ ଗିନା ଆଇସ୍କ୍ରିମ ଖୁଆଇ ଦେଇ ଆସିଲେ। ଦେନ୍ ଏଣ୍ଡରେ ସମସ୍ତଙ୍କ ସାଙ୍ଗରେ ସୁନ୍ଦର ସୁନ୍ଦର ଫଟୋ ନେଲୁ ଆଉ ଆଜିର ଭିଡିଓଟିକୁ ଏଇଠି ଏଣ୍ଡ କଲୁ। ଆଉ ମୋର ତିନିଟା ବାହାଘର ଲୁକ୍ରୁ କୋଉଟା ବେଶୀ ଭଲ ଲାଗିଲା, ନିଶ୍ଚିତ କମେଣ୍ଟ କରିବେ।